So hello guys, welcome back to my channel Saras Vlogs and Travels. Friends, finally ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଜାଗା ନେଇକି ଆସିଛି, ଆଉ ସେଇ ଜାଗାର ନାଁ ହେଉଛି ପେରି ଗାଁ, ଯାହାକି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଫ୍ରେଣ୍ଡସ୍, ପେରି ଗାଁକୁ ବହୁତ କମ୍ ଲୋକ ଜାଣିଛନ୍ତି, ଯାହାକି ଆମ ରାୟଗଡ଼ା ଟାଉନ୍ ମଧ୍ୟରେ ହିଁ କିଛି ଲୋକ ଜାଣିଛନ୍ତି, କାହିଁକିନା ରାୟଗଡ଼ା ଟାଉନ୍ ପାଖରେ ଅଛି। ରାୟଗଡ଼ାରୁ ଆପଣଙ୍କୁ ପେରି ଗାଁ ମିନିମମ୍ 8ରୁ 9 କିଲୋମିଟର ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣମାନଙ୍କୁ ରାୟଗଡ଼ାର ପେରି ଗାଁ ଦେଖେଇବି, ଆଉ ପେରି ଗାଁରେ ଯେଉଁ ଜିନିଷ ଫେମସ୍ ସେଇ ଜିନିଷଟା ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ମାନେ ପୁରା ପାହାଡ଼ିଆ ଏରିଆ ହେଇକି ଅଛି, ମାନେ ବହୁତ ସୁନ୍ଦର ଅଛି ଜାଗାଟା। ଏଇଟା ହେଉଛି ୟାର ଏଣ୍ଟ୍ରାନ୍ସ, ଆପଣ ଇଆଡ଼ୁ ଆସିପାରିବେ। ଆଉ ସେଇ ପାଖରେ ଗୋଟେ ବିଶ୍ରାମ ଗୃହ କରାହେଇଛି, ଗୋଷ୍ଠୀ ଗୃହ, କ'ଣ ଲେଖା ହେଇଛି ଏଇଟା, ଶିବ ମନ୍ଦିର ପେରିଗାଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଏଠି ଆସିକି ଯାହା ପେରିଗାଁର ମାନେ ଏ ମନ୍ଦିରର ଯାହା କିଛି I think ସାମାନ ଫାମାନ ରଖାହେଇଛି ବୋଧେ। ତ ଚାଲନ୍ତୁ ଯିବା, ମନ୍ଦିରକୁ ଯିବା। ରାସ୍ତା ତ ବହୁତ ଭଲ ଅଛି, ଏବେ ନୂଆ ରାସ୍ତା କରାହେଇଛି, ଆକ୍ଚୁଆଲି ସିମେଣ୍ଟ ରୋଡ଼ କରାହେଇଛି, କିନ୍ତୁ ଆପଣମାନେ ଏ ତଳକୁ ବାଇକ୍ ନେଇପାରିବେନି, କାହିଁକିନା ବହୁତ ମାନେ ଗଡ଼ାଣି ଅଛି, ତ ଗାଡ଼ି ଆପଣଙ୍କୁ ଚଢ଼େଇବାକୁ ବହୁତ ଅସୁବିଧା ହେବ। ଆଉ ଫ୍ରେଣ୍ଡସ୍, ମୋ ସାଙ୍ଗରେ ଆସିଛି ମୋ ଗୋଟେ ସାଙ୍ଗ ରବି, ଏ ମୋ ସାଙ୍ଗ ମୋ ସାହିରେ ହିଁ ରହୁଛି, ମୋ ଘର ପାଖରେ। ତ ଆଜି ତାକୁ ନେଇକି ପଳେଇ ଆସିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ରାସ୍ତା ମାନେ ପୁରା ଗଡ଼ାଣି ଅଛି, ଆପଣମାନେ ମାନେ ଗାଡ଼ି ଚଢ଼େଇ ପାରିବେନି। ଆଉ ସିମେଣ୍ଟରେ ବନାହେଇଛି ଯେହେତୁ ରାସ୍ତା, ଆପଣଙ୍କ ଚକା ମଧ୍ୟ ସ୍ଲିପ୍ ହେବ। ତ ଆପଣମାନେ ଭଲ ହେବ କି ଗାଡ଼ି ଉପରେ ହିଁ ରଖିକି ଆସନ୍ତୁ ତଳକୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଠି ଲେଖା ହେଇଛି ମନ୍ଦିରକୁ ଦେଖନ୍ତୁ ରାସ୍ତା ଏପଟ, ଆପଣଙ୍କୁ ଲେଫ୍ଟ ସାଇଡ଼୍ ରାସ୍ତା ପଡ଼ିବ। ତ ଇଆଡ଼େ ଦେଖନ୍ତୁ ଫ୍ରେଣ୍ଡସ୍, ପାହାଚ ବନା ହେଇଛି ବହୁତ ସୁନ୍ଦର ଭାବରେ। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ପହଞ୍ଚିଗଲୁ। ଆପଣଙ୍କୁ ମେନ୍ ରୋଡ଼ରୁ ମାନେ ବେଶୀ ଦୂର ପଡ଼ିବନି, କିନ୍ତୁ ଟିକେ ଚାଲିକି ଆସିବାକୁ ପଡ଼ିବ, କିନ୍ତୁ ପାଖରେ ହିଁ ଅଛି। ତ ଆପଣଙ୍କୁ ଦେଖେଇ ଦେଉଛି କେମିତି ଅଛି ସେ ଜାଗାଟା।
ସେଇଠିକୁ ଚାଲେ, ସେ ଗଛ ମାନଙ୍କର ସେ ପ୍ରଜାପତି ଗୁଡ଼ିକ ମସ୍ତ ଦିଶିବ।
ଫାଇନାଲି ଆମେ ପହଞ୍ଚିଗଲୁ ପେରିଗାଁର ସେଇ ଫେମସ୍ ପ୍ଲେସ୍କୁ, ମାନେ ଗୋଟେ ଶିବ ମନ୍ଦିର ଅଛି, ଆଉ ଗୋଟେ ଛୋଟିଆ ଆପଣଙ୍କୁ ଛୋଟିଆ ଝରଣାଟେ ଦେଖିବାକୁ ମିଳିବ। ଝରଣା ତ କହିହେବନି, କିନ୍ତୁ ଗୋଟିଏ ଛୋଟିଆ ପାଣି ବୋହିକି ଆସୁଛି ଝରଣା ଟାଇପ୍ର, ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେ ଝରଣା ସାଇଡ଼୍ରେ ହିଁ ମାନେ ଶିବ ଠାକୁରଙ୍କ ମନ୍ଦିର ଅଛି, ଆପଣଙ୍କୁ ବହୁତ ଭଲ ଲାଗିବ ଏଇ ପ୍ଲେସ୍ଟା। ତ ଚାଲନ୍ତୁ ଶିବ ଭଗବାନଙ୍କୁ ବି ଦର୍ଶନ କରିନେବା, ଆଉ ଆପଣଙ୍କୁ ସେଇ ଛୋଟିଆ ଝରଣା ବି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ ଏଇ ପ୍ଲେସ୍ କେତେ ସୁନସାନ ଅଛି, କାହିଁକିନା ଏଠି ବହୁତ କମ୍ ଲୋକ ଏଇ ପ୍ଲେସ୍କୁ ଜାଣିଛନ୍ତି। ଆଉ I think ଏଇ ପ୍ଲେସ୍ଟା ବି ବହୁତ ଫେମସ୍ ହେଇପାରୁନି, ଯାହାକି ଶିବରାତ୍ରି ଆଉ ଜାଗର ଟାଇମ୍ରେ ହିଁ ଏଇଠି ମାନେ ଲୋକମାନଙ୍କୁ ଆସୁଛନ୍ତି। ଆଉ ମୁଁ ଚାହେଁ କି ଏଠି ଭାଇ ସବୁବେଳେ ଲୋକ ଏଠି ଆସନ୍ତୁ, କାହିଁକିନା ପ୍ଲେସ୍ଟା ବି ସେମିତି ହେଇଛି, ବହୁତ ଏଣ୍ଟର ଏରିଆରେ ହେଇଛି, ଆଉ ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ଦେଖାଯାଉଛି। ତ ଚାଲନ୍ତୁ ଭଗବାନଙ୍କୁ ଦର୍ଶନ କରିବା, ଆଉ ମୁଁ ସେ ମନ୍ଦିର ମାନେ ଯେଉଁଠିକି ଠାକୁର ଅଛନ୍ତି ସେ ଏରିଆ ବି ଆପଣଙ୍କୁ ଦେଖେଇଦେବି କେମିତି ଅଛି। ତ ଫ୍ରେଣ୍ଡସ୍ ଚାଲନ୍ତୁ। ହଁ, ଫାଇନାଲି ଆମେ ପହଞ୍ଚିଗଲେ ସେଇ ମନ୍ଦିରକୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭଗବାନ ଶିବଙ୍କ ମନ୍ଦିର, ଯାହାକି ଗୋଟେ ମାନେ ବହୁତ ଡିଫରେଣ୍ଟ ଟାଇପ୍ ଜାଗାରେ ଏଇଟା ଅଛି।
ପ୍ଲେସ୍ ଆଉ ବଢ଼ିଆ ଅଛି ଦେଖିବା।
ଭଗବାନଙ୍କୁ ଦର୍ଶନ ହେଇଗଲା, ଏବେ ଆମେ ରିଟର୍ନ ଯିବାକୁ ବାହାରିଲୁ। ଇଆଡ଼ୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଏଣ୍ଟ୍ରାନ୍ସ, ଠିକ୍ ଅଛି ନା? ଏଇଟା ଏଣ୍ଟ୍ରାନ୍ସ ଆଉ ଏକ୍ଜିଟ୍ ତାର ଅଲଗା ରୁଟ୍ ଅଛି, ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଏକ୍ଜିଟ୍। ତ ଫ୍ରେଣ୍ଡସ୍, ଆପଣ ଏ ପଟୁ ଏକ୍ଜିଟ୍ କରିପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଆପଣଙ୍କୁ ଏଇ ପେରିଗାଁ ଯେଉଁ ମନ୍ଦିର ଭିଡ଼ିଓ ଆପଣଙ୍କୁ ଦେଖେଇଲି, ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଖାସ୍ କରି ମୁଁ ଯେତିକି ମୋ ରାୟଗଡ଼ାର ଯେତିକି ଲୋକମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ତାଙ୍କମାନଙ୍କୁ କହିବାକୁ ଚାହୁଁଛି ଯେ ଭାଇ, ଭିଡ଼ିଓକୁ ସେୟାର କର। ଏଇ ଭିଡ଼ିଓକୁ ଏତେ ସେୟାର କର କି ଆମ ଖାଲି ରାୟଗଡ଼ା ଲୋକ ହିଁ ନୁହଁ, ପୁରା ଓଡ଼ିଶା ଏଇ ପ୍ଲେସ୍କୁ ଜାଣିବାର ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବେଇକି ରଖନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।